बाद में बात करेगा। अभी ତ ସିଆଡ଼େ ଦେଖା ତ ଯୋଉ ଠାକୁରଙ୍କ ପୀଠ।
ପାଟି କର।
ହଁ।
ତମେ କହି ତମେ ସିନା କହିଲେ ପିନ୍ଧିବ।
ପୂଜା ପରା। ପୂଜାର ମଙ୍ଗଳ କର, ସର୍ବକ୍ଳେଶ ଖଣ୍ଡନ କର, ଦୁଃଖରୁ ନିବାରଣ କର, ସାଧୁଷରୁ ମୁକ୍ତ କର, ଶନି ରାହୁ କେତୁ ଗ୍ରହରୁ ସର୍ବକ୍ଳେଶ ଖଣ୍ଡନ କର। ଏ ଗଡ଼ିକେଶ୍ୱରଙ୍କ ପୀଠରେ ପୂଜା ଯେଉଁ ଦୋଷ କରିଛି ସବୁ କ୍ଷମା କର ବାବା। ହେ ଅକର୍ମ କର୍ମଦାୟକ ନମ ଶିବାୟ। କଳାସ ବାହି ଚନ୍ଦ୍ରଶେଖର ଲୋକନାଥ ଲିଙ୍ଗ। ପୂଜାର ସର୍ବକ୍ଳେଶ ଖଣ୍ଡନ କର, ଶରୀର ଆରୋଗ୍ୟ କର, ସାତ ପ୍ରକାର ରୋଗ ଦେହରୁ ମୁକ୍ତ କର, ବିପଦ ଆପଦରୁ ସବୁ ଖଣ୍ଡନ କର ବାବା। ହେ ଅକର୍ମ କର୍ମଦାୟକ ନମ ଶିବାୟ।
ଇଏ ନଣ୍ଡୁ, ଏବେ ଛାଡ଼ିବୁନି ମୋ ବାପା। ମୁଁ ଯେବେ କହିବି ତୁ ସେତେବେଳେ ଛାଡ଼ିବୁ।
ମୁଁ ଭାବୁଥିଲି ଆଜି ପକେଇଦେବି ଭିଡ଼ିଓ।
ରହ ରହ ରହ।
ମୁଁ ଭାବୁଥିଲି ଆଜି ପକେଇବି।
ତୁ କ'ଣ ମନ ଖୁସିରେ ଆଇଛୁ? ମୁଁ ଯେତିକି ପଚାରିବା କଥା ପଚାରିଦେ।
ହଁ, ରାଇଟ୍। ମୋ ସାଙ୍ଗଟା, ତୁ ପଚାରିବୁନୁ କେମିତି ହବ?
ଯଦି ମନ ଖୁସିରେ ଆଇଛୁ, ସମସ୍ତେ ଜାଣିକି, ବାପା ବୋଉ ଜାଣିଛନ୍ତି? ଜାଣିନାହାନ୍ତି?
ବାପା ବୋଉ ଜାଣିନାହାନ୍ତି, କିନ୍ତୁ ମାଇଁ ମାମୁଁ ସମସ୍ତେ ଜାଣିଛନ୍ତି।
ତୋ ମନ ଖୁସି ଅଛି, ମନ ଖୁସିରେ ତୁ ଆଇଛୁ। ହଁ, ତୁ କ'ଣ ତୁ ଖେଳ ଘର ବୋଲି ଭାବେନା ଏଟାକୁ। ଟିମା, ମୁଁ ଯୋଉଟା କହୁଛି ହେଲା, ଏଇଟା ଖେଳ ଘର ନୁହେଁ। ଯଦି ଆଣିଛୁ, ସ୍ୱଇଚ୍ଛାରେ ଆଣିଛୁ। ତମ ଘରେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ହଁ।
କେତେବେଳେ ହେଲେ ତାକୁ ମାନେ ଇଏ
ଅଭାବ ଅନଟନ କି ମନ ଦୁଃଖ କରିବୁନି।
ମନରେ କେତେବେଳେ ତାର ଇଏ ରଖିବୁନି, ଦୁଃଖ ରଖିବୁନି।
ଦୁଃଖ ଦବୁନି।
ପିନ୍ଧା ତୁ। ଇଆଡ଼େ ଅନେକ ରଖ।
ନା, ବାବା ଗଡ଼ିକେଶ୍ୱରଙ୍କର ଚରଣାର ବିନ୍ଦର ଅନନ୍ତ କୋଟି ପ୍ରଣାମ। ତୁ ସାକ୍ଷୀ ରଖିକି ସାଥୀ କରିଛୁ, କେବେ ଜୀବନରେ ଭୁଲି ଯିବୁନୁ। ମାନେ ମୋ ବୋହୂ ପିଲାକୁ ଟିମା।
ମୁଁ ଜାଣିଛି।
ରହିଲା ଶପଥ। ତୁ କାହା ଆଗରେ ଶପଥ କରୁଛୁ ଚିନ୍ତା କରେ। ଗେଲ ଲାଗିନି ବାପା।
ଫୁଟା ଲିଙ୍ଗ ବାବା।
ହଁ, ମାୟାର ଇଜ୍ଜତ ରଖିବୁ ଆଉ ବାବା ଗଡ଼ିଶ୍ୱରଙ୍କର ଇଜ୍ଜତ ରଖିବୁ, ତ କହିଦେଲି। ଫାର୍ଷ୍ଟ ଟାଇମ ମାୟାଧର।
ହଁ, ସେଠି ମାଟା ୟୁଟ୍ୟୁବରେ ପକେଇବି ମୁଁ। ହସୁଛୁ କଣ?
ପଡୁଛି ଆଉ ଦି ଭାଇ ଅଛନ୍ତି, ନଣ୍ଡୁ ଆଣ୍ଡ ସନ୍ତ। ଆଉ କଣ କହିବି? ଆଉ ମୋ ସାଙ୍ଗଟା ଅଛି ମଝିରେ ମିଟିଂରେ। ମୋ ଭାଇଟା ପରା। ମୁଁ ତୋତେ ମୁଣ୍ଡିଆ ମାରି କହୁଛି, କେବେ ବୋହୂ ପିଲା ମନ ଦୁଃଖ କରିବୁନି।
କଣ ଗୋଟେ
ବରଂ ସମ୍ପତ୍ତି ପଳଉ।
ତାକୁ ହେନ୍ତି ଲଗେଇଦେ, ତାର ସେ ଲଗେଇଦେ ହେନ୍ତି ହାତରେ ହଁ, ଗୋଟେ ଲଗେଇଦେ।
ଗୋଟେ ଲଗେଇଦେ, ଏପଟେ ଗୋଟେ, ଏପଟେ ଗୋଟେ ଲଗେଇଦେ।
ସିନ୍ଦୁର କଣ କଲୁ?
ରହିଥାଉ।
ହଁ, ସେ ଜାଣିଛି ସବୁ। ସେ ମୋ ସାଙ୍ଗଟା ଜାଣିଛି ଆଉ। ନଣ୍ଡୁ, ଷ୍ଟପ୍ କରି ରଖ ଜିନିଷଟା। ମୁଁ ଯେବେ କହିବି
ନାଇଁ, ମୁଁ ପକେଇନି, ମୁଁ ପକେଇନି ଏବେ।
ଆରେ ତାଙ୍କ ଭାଉ ତା ବଡ଼ ଭାଉଜ କଣ ମୁଁ ନଛର କରିଦଉଛି ମୋ ସାଙ୍ଗଟାରେ ଏତା କରିଦଉଛି।
ୟୁଟ୍ୟୁବରେ ଛାଡ଼ିବାର ନାହିଁ।
ମୁଁ ନା ପକେଇବିନି, ପକେଇବିନି ମୁଁ ଏଇନୁ।
ଅଛି।
ପ୍ଲିଜ୍, ଏମିତି ପକେଇବାନି, ପଛ ପକେଇବା, ଦି ଜଣ ଯାକ ପକେଇବା।
କହିଲେ ଖୋଲା ବୋଲି ମତେ ଛାଡୁ ନଥିଲେ। ମୁଁ କହିଲି ଶଳା ଆଉ ମିଶି
ସାଙ୍ଗ ହେଇ ପକେଇ।
ମୋ ବୋଉ ପିଲା ସବୁ ଚୁଡ଼ି ପିନ୍ଧିଥାଉ ସବୁ।
ତୁ ଯୋଉଦିନ ପକେଇବୁ ମୁଁ ସେଦିନ ପକେଇବି ଭିଡ଼ିଓ। କାହିଁ ସାଙ୍ଗ ହେଇ ପକେଇବା, ମୁଁ କାହିଁକି ପକେଇବି?
ଚାଲିଛି ଟି ଭିଡ଼ିଓ। ଭିଡ଼ିଓ ମୋର ଦରକାର ନା।
ନିହାତି 8 ମିନିଟ୍ 9 ମିନିଟ୍ ମୁଁ ପରେ ସାରା ଗୋଟେ ଭିଡ଼ିଓ ନହେଲା କାହିଁକି?
ସେ ଭିଡ଼ିଓ ରେକର୍ଡ଼ିଂ ଚାଲିଥାଉ, କିଏ କଣ କରିବ ମୁଁ
ଏପଟେ ଆଲୋକ ଦେଖାଯାଉନି, ଏପଟେ ମୁହଁ ଦେଖାଯାଉ କ୍ଲିୟର।
ମୋ ସାଙ୍ଗ ହେଇକି ସେ ଭୟ କରୁଛି।
କିଏ?
ଆରେ ମୁଁ ଅଛି, ତୁ କାହିଁ ଭୟ କରୁଛୁ?
ଦାଦା।
ପ୍ରକାଶ, ଆରେ ମୁଁ ଅଛି। ମୁଁ ଫସିଗଲେ ତୁ ତାପରେ ଫସିବୁ, ମୁଁ ନ ଫସିଲା ବେଳକୁ ତୁ ଫସିବୁନି, ଏଇଟା ମନେ ରଖିଛୁ। ମାୟା ତ ଇମାନଦାରିଆ ଛୁଆ, ଛାଡ଼ିବିନି କେବେ।
ଘରଆଡ଼େ ଯାଇଥିଲୁ ମତେ
ମୁଁ ଗେଲ ଲାଗିଛି, କାର୍ଟା ଧରିକି ଯାଇଛି, ସେଠୁ ଧରିକି ଆଇଛି ଦିନ ଦିହେଁ ପରେ ଗେଲ ଲାଗିଛି।
ମତେ ବାବା ହେଇନ ପଚାରିଲେ।
ଆଉ
କହିଲେ ଆଇଲାଣି କିରେ ସେ? ମୁଁ କହିଲି ନାଇଁ, ମୁଁ ତ ଫୋନ କରିନି ତୋ।
ଓକେ, ରେକର୍ଡିଂ ଚାଲିଛି, ଟିକେ ଷ୍ଟପ୍ ଆମ କଥା।
ତମେ ତ ଜାଦା କଥାବାର୍ତ୍ତା କରୁଛ ଦି ଜଣ ଯାକ।
ମନ ଇଚ୍ଛା ଧରିକି ପଳେଇ ଆସିଲ ନା ତାକୁ ମାପ ଧରିକି ଆସିଲି?
ନାଇଁ, ହଉଛି, ଠିକ ଅଛି, ଠିକ ଅଛି, ନହେଲେ ଯିବା କଥା ନୁହଁ।
ଠିକ ଅଛି, ମାପିକି ଆଣିଥିଲୁ ବା।
ଭଲ ନା।
ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ତ ଆଜି ବର୍ତ୍ତମାନ ବହୁ ପିଲା ଆମ ପାଖରେ ଅଛନ୍ତି ଆଉ ଟିମା ଭାଇଙ୍କ ସାଥୀ ଆଉ ମୋ ସାଙ୍ଗ ତ ବର୍ତ୍ତମାନ ଆପଣ ଜାଣିଥିବେ, ଯିଏ ପ୍ରଭୁଙ୍କର ପ୍ରତିଦିନ ସେବା କରୁଛନ୍ତି, ସେ ବର୍ତ୍ତମାନ ହେଉଛନ୍ତି ଆମର ସାଙ୍ଗ।
ଗୋଟେ ଟଙ୍କାଟେ ଦେ।
ତ ଇଏ
ତାପରେ ଭାଇ ଏବେ 4 ମାସ ନା 6 ମାସ ତଳେ ବିରୁଡ଼ାରେ ଆଇଥିଲେ ଏମିତି ଯୋଡ଼େ। ବିରୁଡ଼ାରେ ସେ ଆଇଲେ, ହାଡ଼ୁ ବାଜି ବାଜି ଆଇଛନ୍ତି।
ନାଇଁ, ଏଇଟା ତ ଆମର ଖୋଲା ମେଲା କଥା।
ଶୁଣୁନୁ, ସିଏ ଆଇଲେ ଯେ ସିଏ ହାଡ଼ୁ ବୁଝି ବୁଝି ଆଇଛନ୍ତି ସବୁଆଡ଼େ, ମାନେ ପୁରା ବ୍ରେକ୍। ମୁଁ ଏଠି ପାଠି ଅଛି, ଡାଇରେକ୍ଟ ଶଳା ନେଇକି ଲଗେଇଦେଲେ ଗାଡ଼ି ଏଠି। ଆଉ ଏ ଡୁଲୁ ଘର ବନ୍ଧୁବାନ୍ଧବ ସଞ୍ଚୟ ହେଇଛି ତାଙ୍କ ସହିତ।
ଭିଡ଼ିଓ ଚାଲିଛି, ପ୍ଲିଜ୍।
ଚଲେଇଛୁ କିରେ?
ଭାଷାରେ କାଟିଦେ।
ଦେଖିବା, ଟିକେ ପଛେ କଥା ହବା ତମ ସାଙ୍ଗ।
ସଇଲାଣି ତ କଥା।
ବୋଉ ପିଲା ମୋର ଏ ପ୍ରକାଶ ସିନ୍ଦୁର
ଥୁଆ ହେଇଛି ସାମ୍ନାରେ।
ତୁ ବାବାଙ୍କର ମା ପାର୍ବତୀଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ତାଠୁ ଟିକିଏ ହଁ, ବାସ୍।
ଲଗେଇକି ଆଣିଛି। ଲଗେଇକି।
ତୁ ସବୁ ଜାଣିଛ, ମୁଁ କଣ କହିବି ଯେ ଆଉ ତୋତେ?
ବସ।
ମାଙ୍କର ସିନ୍ଦୁର ମୋ ମା ଠେ ଲାଗୁ।
ଟିକେ ଏଇଟା ଟିକେ ଛାଡ଼ିଦେ ଚାଖିନା।
ହଁ, ଟିକେ ଛାଡ଼ିଦିଅ, କାଇଁ ଇଏ ଅଛନ୍ତି ମେନ ଖିଲାଡ଼ି।
ପଇସା ଦେ।
ପଇସା ଦେ, ପଇସା ଦେ, 1000।
1000 ଦିଏ।
ପଇସା 1000 ନାହିଁ, ମୁଁ ଫୋନ ପେ ଛାଡ଼ିଦେବି। ତୁ 500 ଟଙ୍କା ଦେବୁ ଗାଁକୁ।
ତୁ 1000 ଦଉନୁ।
ଥଉନୁ।
ତାଙ୍କ ପାଖରେ ସବୁ ପଇସା।
ଏଇ 1 ଟଙ୍କା ବୁଢ଼ା ଆଣିବ ଏଇଠି 1 ଟଙ୍କା। ଆଉ ମୁଁ ତତେ କହିବିନି, ଯା।
ହଁ, 1 ଟଙ୍କା ଏଇଟା, 2 ଟଙ୍କା ଏଇଟା ତା ପାଖରେ ରହିବ।
ଆଉ 1 ଟଙ୍କା କୋଉଠୁ ଆଣିବ ତୁ? କଣ ଏଇ?
ନାଇଁ, ସିଏ ଯୋଉଟା ସିନ୍ଦୁର ଲାଗେ ସେଟା ତା ପାଖରେ ରହିବ ପଇସାଟା।
ହଁ, ଯା।
ପଇସାଟା ବାହାର କରିଦଉନୁ, ବାହାରିବ।
ହାତରେ, ହାତରେ, ହାତରେ।
ନାଇଁ।
ପଇସା, ପଇସା ଦେ।
ଗେଞ୍ଜି ଦଉନୁ, ପଇସାଟାକୁ ବାହାରି ପଡ଼ିବ। ହଁ।
ଦେଖି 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 ଦାଦା।
ରୁହ, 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 ରୁହ। ନାଇଁ, ସିଏ କହୁ।
ଲଗା।
ଲଗା।
ଉପରକୁ ଟେକେ, ହାଡ଼େ ଯାଉ।
ଯୋଉ ଯାଏଁ ଯାଉଛି।
ଠିଆ।
ଏଇ ସିନ୍ଦୁରଟା ଅଲଗା ବାକ୍ସରେ ରଖିବା ଅବଶ୍ୟ। ସେ ପଇସାଟା ଜିନ୍ଦଗି କେବେ ଖରାପ କରିବ।
ଗୋଟେ କଣ ଗୋଟେ ରଖିଦେଇଥିବ ତାକୁ।
ଏ ବାବା ଗଡ଼ିକେଶ୍ୱରଙ୍କର ଚରଣାରବିନ୍ଦରେ ଲାଗିକି ଆଇଛି ବାବା।
ସବୁଦିନ ପାଇଁ ରହିବ ଜିନିଷଟା। ହସୁଛୁ କଣ?
କଥା ତ ସଟା ହଉଛି।
ଓମ୍ ଦିବ୍ୟ କୁଣ୍ଡ ହାର ମସ୍ତକେ ଜଳ ଶୋଭିତଂ ଗାର କୁଣ୍ଡ ନେତ୍ର ଜଳ ଚନ୍ଦ୍ର ଶୀତଳ ଭାସ୍କର ହସ୍ତ କମଳ ଚନ୍ଦ୍ର ଭାର କମଳ ଧାରିତଂ ବାବା ହେ ଅକରಂ କରಂ ଦାୟକ ନମ ଶିବାୟ ମହାରୁଦ୍ରାୟ ନମ ଶିବାୟ ମହାରୁଦ୍ରାୟ ନମ ଶିବାୟ। ହେ ବାବା ଗଡ଼ିକେଶ୍ୱର କରಂ କରಂ ଦାୟକ ନମ ଶିବାୟ। କଳାସ ଚନ୍ଦ୍ରଶେଖର ଲୋକନାଥ ଲିଙ୍ଗ। ହାତ ଦେଖ।
ଏମାନଙ୍କର ସେମିତି ବି ମଙ୍ଗଳ ହଉ। ପାଦୁକ ଟିକେ ଦିଅ ଦି ଜଣ ତାକୁ, ପ୍ଲିଜ।
ପାଇଦେ, ଦି ଜଣ ଯାକ ପାଇଦେ।